ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗ୍ରାମର ଦେବରାଜ ଗଣ୍ଡଙ୍କ ସ୍ତ୍ରୀଙ୍କୁ ମିଳିଲା ରକ୍ତ। ଗତକାଲି ଆମେ ଆପଣମାନଙ୍କ ସାମ୍ନାରେ ଜଣେ ଭାରତୀୟ ସୈନ୍ୟଙ୍କ ବିଷୟରେ ଆଲୋଚନା କରିଥିଲୁ, କିପରି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ନିଜର ପ୍ରସୂତି ସ୍ତ୍ରୀଙ୍କୁ ଛାଡ଼ି ବର୍ଡରକୁ ଚାଲି ଯାଇଥିଲେ ଯୁଦ୍ଧ ପାଇଁ। ଆଉ କେବଳ ପ୍ରସୂତି ସ୍ତ୍ରୀ ନୁହେଁ, ବରଂ 13 ଦିନର ନବଜାତ ଶିଶୁ କନ୍ୟାକୁ ମଧ୍ୟ ଛାଡ଼ି ଯାଇଥିଲେ ଯବାନ। ସ୍ତ୍ରୀ ଅଚେତ ହୋଇ ଆଇସିୟୁରେ ଥିଲେ। ଆଉ ସେହି ସୈନିକ ହେଉଛନ୍ତି ଲଖନପୁର ବ୍ଲକ ଟେଙ୍ଗନାମାଲ ଗ୍ରାମର ଦେବରାଜ ଗଣ୍ଡ ଆଉ ତାଙ୍କ ସ୍ତ୍ରୀ ଲିପି ଗଣ୍ଡ। ଲିପି ବୁର୍ଲା ଭୀମସାର ଆଇସିୟୁରେ ଥିବା ବେଳେ 14 ଦିନରୁ ଅଚେତ ଅବସ୍ଥାରେ ଅଛନ୍ତି। ଶିଶୁକନ୍ୟାକୁ ଜନ୍ମ ଦେବା ପରେ ହିଁ ଲିପି ଅଚେତ ଅଛନ୍ତି। ତାଙ୍କୁ ରକ୍ତର ମଧ୍ୟ ଆବଶ୍ୟକତା ରହିଥିଲା। ଏବେ ଲିପିଙ୍କୁ ରକ୍ତ ମିଳିଥିବା ସୂଚନା ରହିଛି। ଦେବରାଜ ଏପରି ପରିସ୍ଥିତିରେ ନିଜ ଅଚେତ ସ୍ତ୍ରୀ ଏବଂ ଶିଶୁକନ୍ୟାକୁ ଛାଡ଼ି ଦେଶ ରକ୍ଷା ପାଇଁ ବର୍ଡରକୁ ଯାଇଥିବା ବେଳେ ସମସ୍ତେ ଲିପିଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। Bureau report, viral Jharsuguda.
Punjab Cloth Store, not just a store, it's your destination for timeless fashion and curated elegance. Ethnic हो या western, everyday wear हो या celebration look, सब कुछ मिले यहाँ एक सिग्नेचर स्टाइल के साथ। From Biba to Raymond, Spykar, Manyavar to Levi's, Rare Rabbit and Puma जैसे इंडिया के टॉप डिजाइनर से लेकर इंटरनेशनल लेबल्स तक, सब एक ही छत के नीचे। मैन, वुमेन और किड्स के लिए एक प्रीमियम कलेक्शन जो हर स्टाइल को डिफाइन करे। And not just clothing, indulge in an exclusive collection of cosmetics, jewellery and accessories. Look complete हो, वाइब सेट हो from head to toe, quality हो अनकॉम्प्रोमाइज्ड और style unmistakable. Punjab Cloth Store, Western Odisha का असली फैशन डेस्टिनेशन।